ପ୍ରଭୁଙ୍କ ମହାନାମର ଧନ୍ୟ ହେଉ। ପ୍ରଭୁଙ୍କ ନାମରେ ମୁଁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ ଆଉ ନମସ୍କାର ଜଣାଏ। ଆଉ ଏଇ ଦିନମାନଙ୍କରେ ଆମେ ପ୍ରତିମା ବିଷୟରେ ଅନେକ ବିଷୟ ଆଲୋଚନା କରିସାରିଛୁ। ଯେତେ ରେଫରେନ୍ସ ବାଇବଲରେ ଥିଲା ତାହା ଅଲରେଡ଼ି ଆପଣମାନଙ୍କ ସମ୍ମୁଖରେ ରଖାଯାଇ ସାରିଛି। ଆଉ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହେଁ ଯେ ଶେଷ କଥା, ଯେଉଁଟାକି ପ୍ରତିମା ବିଷୟରେ ଶେଷ କଥା, ଅଳ୍ପ କିଛି ମୁଁ କହି ଏଇ ଟପିକ୍ଟାକୁ କ୍ଲୋଜ୍ କରିବାକୁ ଚାହେଁ, ପର୍ଟିକୁଲାରଲି ପ୍ରତିମାର ଟପିକ୍। ଆଉ ଗୋଟେ ବିଷୟ ଏଠି କହି ରଖେ, ଏଥିରେ କୌଣସି ବ୍ୟକ୍ତିଗତ ବିଷୟ ନୁହଁ। ଖ୍ରୀଷ୍ଟିଆନ ଭାବତତ୍ତ୍ୱ ଏକ ଖ୍ରୀଷ୍ଟଙ୍କର ଭାବତତ୍ତ୍ୱ ବା ଖ୍ରୀଷ୍ଟଙ୍କ ବିଷୟର ଜ୍ଞାନ, ଏଇଟା କୌଣସି ବ୍ୟକ୍ତିଗତ ବିଷୟ ନାହିଁ, ଏଇଟା ଗୋଟେ ସାମୂହିକ ବିଷୟ। ସେଥିପାଇଁ କୌଣସି ବ୍ୟକ୍ତି ଏହାକୁ ବ୍ୟକ୍ତିଗତ ଭାବରେ ନେଇକି ଆଉ ବ୍ୟସ୍ତ, ବିଚଳିତ, ବିବ୍ରତ ବା ବିରକ୍ତ ହେବାର କୌଣସି ଆବଶ୍ୟକତା ନାହିଁ। ସୋ ଶେଷରେ ଆମେ ଗୋଟିଏ ବିଷୟ ଦେଖିବା। ପ୍ରତିମା ବିଷୟରେ ତ ଅନେକ କଥା ଜାଣିଲୁ, ବାଇବଲରେ ଲେଖାଯାଏ। ମୁଁ କହିଲି 119ରୁ 119ଟା ଜାଗାରେ ଯେଉଁଠି ଲେଖାଯାଏ ସବୁଠି ନକାରାତ୍ମକ ବିଷୟ ହିଁ ଲେଖାଯାଏ। ଆଉ ଗୋଟିଏ ବିଷୟଟି ଆମେ ଦେଖିବା, ପ୍ରତିମାକୁ ବାଇବଲ କାହା ସହିତ ତୁଳନା କରେ, ପ୍ରତିମାକୁ ପ୍ରଭୁଙ୍କ ବାକ୍ୟ କାହା କାହା ସହିତ ତୁଳନା କରେ, ସେସବୁ ବିଷୟରେ ଟିକେ ଅଳ୍ପ ଦେଖିବା। ପ୍ରଥମ କଥା, ଯେତେବେଳେ କି ଆମେମାନେ ଦେଖୁଛୁ ଲେବୀୟ ପୁସ୍ତକ ତାର 26 ପର୍ବରେ, ଆଉ ଯେତେବେଳେ ସେମାନେ ପ୍ରତିମା ଗୁଡ଼ିକ ନିର୍ମାଣ କରିବାକୁ ଉଦ୍ୟତ ହେବାକୁ ଚାହିଁଲେ ବା କ'ଣ ବି ସେଇ ବିଷୟରେ ପ୍ରଭୁ ଆମମାନଙ୍କୁ ଜଣେଇଛନ୍ତି ଯେ ସେଠି କ୍ୟାଟାଗୋରିକାଲି ଲେଖା ହେଉଛି 26 ପର୍ବ 1 ପଦ, ଲେବୀୟ ପୁସ୍ତକ 26:1 ଲେଖାଯାଏ, ତୁମ୍ଭେମାନେ ଆପଣମାନଙ୍କ ନିମନ୍ତେ ଦେବମୂର୍ତ୍ତି ନିର୍ମାଣ କରିବ ନାହିଁ, କିମ୍ବା ଆପଣମାନଙ୍କ ନିମନ୍ତେ ଖୋଦିତ ପ୍ରତିମା କି ସ୍ତମ୍ଭ ସ୍ଥାପନ କରିବ ନାହିଁ ଓ ତାହା ନିକଟରେ ପ୍ରଣାମ କରିବା ନିମନ୍ତେ ତୁମମାନଙ୍କ ଦେଶରେ କୌଣସି ଖୋଦିତ ପ୍ରସ୍ତର ରଖିବ ନାହିଁ, କାରଣ ଆମ୍ଭେ ସଦାପ୍ରଭୁ ତୁମମାନଙ୍କର ପରମେଶ୍ୱର ଅଟୁ। ଏହା ସେ ଆଜ୍ଞା ଦେଲେ। ଆଉ ଯେଉଁମାନେ ଅବାଧ୍ୟ ହେଲେ, 14 ପଦରୁ ଯଦି ଆପଣମାନେ ଦେଖିନେବେ, ପ୍ରାୟ 16 ପଦରେ ଗୋଟେ କଥା ଲେଖାଯାଏ, ଯେଉଁମାନେ ଅବାଧ୍ୟ ହେବେ ସେମାନଙ୍କ ପାଇଁ କ'ଣ ଦଣ୍ଡ ଅଛି। ଆମେ ଦେଖୁଛୁ ଏଠାରେ ଲେଖାଯାଏ, ଆମ୍ଭେ ତୁମମାନଙ୍କ ଉପରେ ବିହ୍ୱଳତା ଅର୍ଥାତ୍ ଯକ୍ଷ୍ମା ଓ ଜ୍ୱର ନିରୂପଣ କରିବା। ଯକ୍ଷ୍ମା ମାନେ ଟିବି, ଆମେ ଜାଣିଛୁ ଟ୍ୟୁବରକୁଲୋସିସ୍, ଟିବି ଓ ଜ୍ୱର ନିରୂପଣ କରିବା, ତାହା ତୁମମାନଙ୍କ ଚକ୍ଷୁ କ୍ଷୀଣ କରିବ ଓ ପ୍ରାଣ କ୍ଷୟ କରିବ। ଆଉ ଅନେକ ବିଷୟ ଅଛି, ତାହା ଆପଣମାନେ ପଢ଼ିଦେବେ ଲେବୀୟ ପୁସ୍ତକରେ। ଆମେ ଦେଖୁଛୁ ଯଦି ଆମେ ଅବାଧ୍ୟ ହେଉ ଏଇସବୁ ଘଟଣା ଘଟିବ। ଆଉ ବାଇବଲ ପ୍ରତିମାକୁ କାହା ସହିତ ତୁଳନା କରେ ସେଇ ବିଷୟରେ ମୁଁ ଅଳ୍ପ ଆପଣମାନଙ୍କୁ ଧାରଣା ଦେବାକୁ ଚାହେଁ। ଆପଣମାନେ ଜାଣିଛନ୍ତି, ଜଷ୍ଟ ମନେ ପକାଇ ଦେବାକୁ ଚାହେଁ। ପ୍ରଥମ ସାମୁଏଲରେ ଯଦି ଆମେ ଦେଖିବା, ସରି, ଦ୍ୱିତୀୟ ସାମୁଏଲ ତାର 15:23, ଦ୍ୱିତୀୟ ସାମୁଏଲ ତାର 15 ପର୍ବ 23 ପଦରେ ଆମେ ଯଦି ଦେଖିବା, ଆଉ ପ୍ରତିମାକୁ ଅବାଧ୍ୟତା ସହିତ ତୁଳନା କରାଯାଏ। ଠିକ ନା? ପ୍ରତିମାକୁ ଅବାଧ୍ୟତା ସହିତ ତୁଳନା କରାଯାଏ। ପ୍ରଥମ ସାମୁଏଲ ହିଁ, ମୋତେ କ୍ଷମା କରିବେ, ପ୍ରଥମ ସାମୁଏଲ ତାର 15 ପର୍ବ 23 ପଦରେ ଲେଖାଯାଏ ଯେ ପ୍ରତିମାକୁ ପୁରା ମାନେ କାହା ସହିତ ତୁଳନା କରେ? ଅବାଧ୍ୟତା ସହିତ। 23 ପଦରେ ମୁଁ ଆପଣମାନଙ୍କୁ ପଢ଼ି ଶୁଣାଇବାକୁ ଚାହେଁ, ଯେହେତୁ ବିଦ୍ରୋହ ମନ୍ତ୍ରପାଠ ପାପ ତୁଲ୍ୟ ଓ ଅବାଧ୍ୟତା ଅବସ୍ତୁର ଓ ଠାକୁରମାନଙ୍କର ପୂଜା ତୁଲ୍ୟ। ଅବସ୍ତୁର ପୂଜା କରିବା ଓ ଅବାଧ୍ୟ ହେବା ଗୋଟିଏ କଥା ବୋଲି ତୁଳନା କରାଯାଏ ସେ ବିଷୟରେ। ଠିକ୍ ଅଛି ନା? ଆମେମାନେ ଦେଖୁଛୁ ଆହୁରି ମଧ୍ୟ ଅବସ୍ତୁ ଭାବରେ, ମାନେ ପ୍ରତିମାକୁ ଅବସ୍ତୁ ଭାବରେ କେଉଁଠି କୁହାଯାଇଛି ଆପଣମାନେ ଜାଣିଛନ୍ତି, ପ୍ରଥମ ବଂଶାବଳୀ 16:26, ଆପଣମାନେ ଦୟାକରି ଦେଖିନେବେ। ମୁଁ ଦ୍ୱିତୀୟ ବଂଶାବଳୀର ଗୋଟିଏ ପଦ ଆପଣମାନଙ୍କ ଆଗରେ ରଖିବାକୁ ଚାହେଁ। ଦ୍ୱିତୀୟ ବଂଶାବଳୀ ତାର 24 ପର୍ବ, ଦ୍ୱିତୀୟ ବଂଶାବଳୀ 24 ପର୍ବ 18 ପଦରେ ଏଇ ପ୍ରକାର ଲେଖାଯାଏ। ମୁଁ ଆପଣମାନଙ୍କ ସମ୍ମୁଖରେ ସେଇଟା ପଢ଼ି ଶୁଣାଇବାକୁ ଚାହେଁ। ଏଇ ଉତ୍ତରେ ସେମାନେ ସଦାପ୍ରଭୁ ଆପଣମାନଙ୍କ ପିତୃଗଣର ପରମେଶ୍ୱରଙ୍କ ଗୃହ ପରିତ୍ୟାଗ କରି ଆସେରା ମୂର୍ତ୍ତି ଓ ପ୍ରତିମା ଗଣର ସେବା କଲେ। ତହିଁରେ ସେମାନଙ୍କର ଏହି ଅପରାଧ ସକାଶୁ ଯିହୁଦା ଓ ଜେରୁସାଲେମ ଉପରେ କୋପ ଉପସ୍ଥିତ ହେଲା। ପ୍ରଭୁଙ୍କ କୋପ ଉପସ୍ଥିତ ହେଲା ଯେତେବେଳେ କି ସେମାନେ ଆଉ ସେଇ ମୂର୍ତ୍ତିଗଣର ପୂଜା କରିବାକୁ ଲାଗିଲେ, ମୂର୍ତ୍ତିଗଣର ଆଉ କ'ଣ କରିବାକୁ ଲାଗିଲେ? ସେବା କରିବାକୁ ଲାଗିଲେ। ପାପ ସହିତ ମଧ୍ୟ ଏଠି ଆପଣମାନେ ଦେଖିବାକୁ ପାଉଛନ୍ତି, ଏଠି ତୁଳନା କରାଯାଉଛି, ପ୍ରତିମାକୁ ଗୋଟେ ବ୍ୟଭିଚାର ସହିତ ତୁଳନା କରାଯାଉଛି। ଆପଣମାନେ ଜାଣିଛନ୍ତି ପ୍ରତିମାକୁ ବ୍ୟଭିଚାର ସହିତ ଓ ଅଶୁଦ୍ଧାଚାରୀମାନେ ସେସବୁର ପୂଜା କରନ୍ତି ବୋଲି ଲେଖାଯାଏ। ଯିହିଜିକଲରେ ଯଦି ଆମମାନେ ଆଉ ଦେଖିବା, ଯିହିଜିକଲ ପୁସ୍ତକ ତାର 6 ପର୍ବ 9 ପଦରେ ବଢ଼ିଆ ଲେଖାଯାଏ, ପୁରା ବ୍ୟଭିଚାର ସହିତ ତୁଳନା କରାଯାଏ ପ୍ରତିମାକୁ। ପୁଣି ତୁମମାନଙ୍କର ସେହି 6 ପର୍ବ 9 ପଦ, ଯିହିଜିକଲ 6 ପର୍ବ 9 ପଦ ମୁଁ ପଢ଼ୁଛି, ଆପଣମାନେ ଦୟାକରି ଦେଖିପାରିବେ ବା ଶୁଣିପାରିବେ। ପୁଣି ତୁମମାନଙ୍କର ସେହି ରକ୍ଷାପ୍ରାପ୍ତ ଲୋକମାନେ ଯେଉଁ ଯେଉଁ ଗୋଷ୍ଠୀମାନଙ୍କ ମଧ୍ୟକୁ ବନ୍ଦୀ ଅବସ୍ଥାରେ ନୀତ ହେବେ।
ସେମାନଙ୍କ ମଧ୍ୟରେ ଥାଇ ଆମ୍ଭକୁ ସ୍ମରଣ କରିବେ। ଅର୍ଥାତ୍ ସେମାନଙ୍କର ଯେଉଁ ବ୍ୟଭିଚାରୀ ହୃଦୟ ଆମ୍ଭଙ୍କୁ ତ୍ୟାଗ କରି ଯାଇଅଛି ଓ ସେମାନଙ୍କର ଯେଉଁ ଚକ୍ଷୁ ବ୍ୟଭିଚାରୀ ହୋଇ ଦେବତାଗଣର ପଶ୍ଚାତ ଗମନ କରେ, ତହିଁ ସକାଶୁ ଆମ୍ଭେ କିପରି ବିଦୀର୍ଣ୍ଣ ହୋଇଅଛୁ, ଏହା ସେମାନେ ସ୍ମରଣ କରିବେ। ପ୍ରଭୁ ଏଇ ଦେବ ପୂଜାକୁ ବ୍ୟଭିଚାର ସହିତ ତୁଳନା କରନ୍ତି, ଆପଣମାନେ ଦେଖିପାରୁଛନ୍ତି, ଠିକ୍ ନା? ସେଥିପାଇଁ ଆମମାନଙ୍କୁ ବହୁତ କେୟାରଫୁଲ୍ ହେବାର ଅଛି। ପ୍ରତିମାକୁ ଫାନ୍ଦ ସହିତ ତୁଳନା କରାଯାଏ। ଯଦି ଗୀତ ସଂହିତାରେ ଆମମାନେ ଦେଖିବା, ଗୀତ ସଂହିତା ତାର 106 ପର୍ବ 35 ପଦରେ ଏଇ ପ୍ରକାର ଲେଖାଯାଏ। ମୁଁ ଆପଣମାନଙ୍କ ସମ୍ମୁଖରେ ପଢ଼ି ଶୁଣାଇବାକୁ ଚାହେଁ। 106 ପର୍ବ ତାର 35 ପଦ, ଗୀତ ସଂହିତା 106 ପର୍ବ 35 ପଦରେ ଏଇ ପ୍ରକାର ଲେଖାଯାଏ। ଆପଣମାନଙ୍କ ସମ୍ମୁଖରେ ମୁଁ ସେଇଟା ପଢ଼ି ଶୁଣାଇବାକୁ ଚାହେଁ। ଗୀତ ସଂହିତା 106 ପର୍ବ 35 ପଦ, ମାତ୍ର ଅନ୍ୟ ଦେଶୀୟମାନଙ୍କ ସଙ୍ଗେ ମିଶ୍ରିତ ହେଲେ ଓ ସେମାନଙ୍କ କ୍ରିୟା ସବୁ ଶିଖିଲେ ଆଉ ସେମାନଙ୍କ ଦେବତାଗଣର ସେବା କଲେ, ତାହା ସେମାନଙ୍କ ପ୍ରତି ଫାନ୍ଦ ସ୍ୱରୂପ ହେଲା। ଅନ୍ୟ ଦେଶୀୟ ଦେବତାମାନେ ଫାନ୍ଦ ସ୍ୱରୂପ, ଦେବତାମାନେ ବା ପ୍ରତିମାମାନେ ଫାନ୍ଦ ସ୍ୱରୂପ ବୋଲି ଏଠି ବ୍ୟକ୍ତ କରାଯାଏ। ଆଉ ବାକ୍ୟ ଲେଖାଯାଏ, ଆପଣମାନେ ଜାଣିଛନ୍ତି ଦ୍ୱିତୀୟ କରିନ୍ଥୀୟ ତାର 6 ପର୍ବ 16 ପଦରେ, ପ୍ରତିମା ସହିତ ମଣ୍ଡଳୀର କି ସମ୍ପର୍କ? ପ୍ରତିମା ସହିତ ପ୍ରଭୁଙ୍କ ମଣ୍ଡଳୀର କି ସମ୍ପର୍କ? ପ୍ରତିମା ପୂଜାରୁ ପଳାୟନ କର ବୋଲି ମଧ୍ୟ ବାକ୍ୟରେ ଲେଖାଯାଉଛି। ପ୍ରଥମ ପିତର 4 ପର୍ବ 3 ପଦରେ ଲେଖାଯାଏ, ପ୍ରତିମାକୁ ଗୋଟେ ଘୃଣ୍ୟ ବସ୍ତୁ ସଦୃଶ୍ୟ ଏଠାରେ ଆଉ କ'ଣ କରାଯାଏ, ତୁଳନା କରାଯାଏ। ମୋର ପ୍ରିୟମାନେ, ସେଥିପାଇଁ ଆମେ ବହୁତ ଜାଗ୍ରତ ଓ ସତର୍କ ହେବାର ଆବଶ୍ୟକତା ରହିଛି। ପ୍ରତିମାକୁ ପାପ, ଅପରାଧ, ଅବାଧ୍ୟତା, ଅବସ୍ତୁ, ଫାନ୍ଦ, ଅଶୁଚି, ବ୍ୟଭିଚାର, ପାପ ବସ୍ତୁ, ଓକେ, ଘୃଣ୍ୟ ବସ୍ତୁ ସହିତ ତୁଳନା କରାଯାଏ। ଆଉ ଶରୀରର କର୍ମ ବୋଲି ମଧ୍ୟ ତୁଳନା କରାଯାଏ। ଗୋଟେ ନର୍କକୁ ଯିବା ଲୋକମାନଙ୍କର ଯେଉଁ ଲିଷ୍ଟ ଅଛି, ସେ ଲିଷ୍ଟ ମଧ୍ୟରେ ଯଦି ଦେଖିବା, ସେଠି ପ୍ରତିମା ପୂଜା ବି ସ୍ଥାନ ପାଇଅଛି। ଯେଉଁମାନେ ପ୍ରତିମା ପୂଜା କରନ୍ତି ସେମାନେ ଈଶ୍ୱରଙ୍କ ରାଜ୍ୟର ମାନେ ଯୋଗ୍ୟ ହୋଇପାରିବେ ନାହିଁ। ମୋର ପ୍ରିୟମାନେ, କଥା ହେଉଛି ଆମେ ବାଇବଲକୁ ତର୍ଜମା ଯେତେବେଳେ କରିବାକୁ ଯାଉଛୁ, ସେତେବେଳେ ବାଇବଲକୁ ବାଇବଲ ହିସାବରେ ତର୍ଜମା କରୁନାହୁଁ, ଆମ ହିସାବରେ ଆମେ ତର୍ଜମା କରିବାକୁ ଚାହୁଁଛୁ। ପ୍ରଥମେ କ'ଣ କରୁଛୁ, ଗୋଟେ ଚିନ୍ତାଧାରାକୁ ଆମମାନଙ୍କ ମସ୍ତିଷ୍କ ବିଷୟରେ ଭାବୁଛୁ, ଆଉ ସେଇ ମସ୍ତିଷ୍କର ଚିନ୍ତାଧାରାକୁ ବାଇବଲରେ ଫିଟ୍ କରିବାକୁ ଚେଷ୍ଟା କରିକି ତାକୁ ଫିଟ୍ କରିକି ଆମେ ତଦନୁଯାୟୀ ଅନ୍ୟମାନଙ୍କ ଆଗରେ ପ୍ରକାଶ କରୁଛୁ। କିନ୍ତୁ ବାଇବଲ ବାଇବଲକୁ ତର୍ଜମା କରିଥାଏ, ତାକୁ ଖୋଜିକି କାଢ଼ିବାର ଆବଶ୍ୟକତା ରହିଛି। ବାଇବଲକୁ ବାଇବଲ ହିସାବରେ ତର୍ଜମା କରିବାର ଆବଶ୍ୟକତା ରହିଛି। ବଡ଼ ଡେଞ୍ଜରସ୍ ହୁଏ ଏହା। ବାକ୍ୟ ଲେଖାଯାଏ ଏଫିସି 5 ପର୍ବ 18 ପଦରେ ଯେ ଅଳ୍ପ ଅଳ୍ପ ଦ୍ରାକ୍ଷାରସ ପାନ କରିବା ଆବଶ୍ୟକ ବୋଲି, ଆଉ ସେଇ ପଦକୁ ନେଇକି ଆମେ ମଦ ପିଇବା ଆରମ୍ଭ କରିଦେଉଛୁ। ଏଇ ପ୍ରକାର ନ ହଉ। କେଉଁଥିପାଇଁ ସେଇଟା ଲେଖାଯାଇଛି ସେଇଟା ଆମେ ଜାଣିବାର ଆବଶ୍ୟକତା ରହିଛି। ବାଇବଲକୁ ବାଇବଲ ହିସାବରେ ତର୍ଜମା କରିବା ଯୁକ୍ତିଯୁକ୍ତ ହୋଇଥାଏ। ବଡ଼ ଦୁଃଖ ଲାଗେ, ଇଭେନ୍ ଆମମାନେ ଖ୍ରୀଷ୍ଟିଆନ ମାନେ ମଧ୍ୟ, ଖ୍ରୀଷ୍ଟିଆନ ବୋଲି ବୋଲାଉଥିବା ଲୋକମାନେ ମଧ୍ୟ ବିଭିନ୍ନ ଆଳ ଦେଖିକି ଆମେ କ'ଣ କରୁଛୁ, ମୂର୍ତ୍ତି, କ୍ରୁଶ ଆଉ ବିଭିନ୍ନ ପ୍ରକାର ମୂର୍ତ୍ତି ଗୁଡ଼ିକ ଆଉ ଫଟୋ ଗୁଡ଼ିକ ଆମେ ଆଣି ଘରେ ରଖୁ। ଏପରିକି ବିଜାତୀୟମାନଙ୍କ ଭଳିଆ ଗୋଟେ ଘର ଆମେ ତିଆରି କରୁ, ସେଇଟା ପୂଜା ଘର କରି ସେଇ ଭିତରେ ଧୂପ ଦୀପ କରି ବିଭିନ୍ନ ମୂର୍ତ୍ତି ରଖି ଫଟୋ ରଖି ତା ସମ୍ମୁଖରେ ପୂଜା କରିବାକୁ ଆମମାନେ ପଛଘୁଞ୍ଚା ଦେଉନାହୁଁ। ଅତି ଦୁଃଖଦ ବିଷୟ। ସେଥିପାଇଁ ପ୍ରଭୁ କହନ୍ତି, ଯୀଶୁ କହନ୍ତି କ୍ରୁଶରୁ ଯେ ପ୍ରଭୁ ଏମାନଙ୍କୁ କ୍ଷମା କର, ଏମାନେ କ'ଣ କରନ୍ତି ଜାଣନ୍ତି ନାହିଁ। ମୋର ପ୍ରିୟମାନେ, ଆମେ ଦେଖୁଛୁ ପ୍ରତିମାକୁ ଏଇସବୁ ବିଷୟ ସହିତ ତୁଳନା କରାଯାଏ। ପୁନର୍ବାର ମୁଁ କହିବାକୁ ଚାହେଁ, ଲୋଭ, ଅବାଧ୍ୟତା, ପାପ, ଅପରାଧ, ଅଶୁଚି, ବ୍ୟଭିଚାର, ଅଧର୍ମ, ଘୃଣ୍ୟ କର୍ମ, ହସ୍ତକୃତ କର୍ମ, ମନୁଷ୍ୟର ଶରୀରର କର୍ମ, ଅବସ୍ତୁ, ଫାନ୍ଦ ଓ ପାପର ବସ୍ତୁ। ପ୍ରତିମାର ଈଶ୍ୱରଙ୍କ ମନ୍ଦିର ସହିତ କି ସମ୍ବନ୍ଧ, ଏହା ମଧ୍ୟ ଲେଖାଯାଏ। ଏ ସମସ୍ତ ବିଷୟ ଜାଣିବା ପରେ ମଧ୍ୟ, ବାଇବଲରୁ ଜାଣିବା ପରେ ମଧ୍ୟ ଆମମାନେ ଘରେ, ଆମମାନଙ୍କ ହୃଦୟ ମଧ୍ୟରେ ଆଉ ଆମମାନଙ୍କ ମଣ୍ଡଳୀରେ ଯଦି କୌଣସି ପ୍ରତିମାକୁ ସ୍ଥାନ ଦେବାକୁ ଚାହୁଁଛୁ, ତାହେଲେ ପ୍ରଭୁ ଆମମାନଙ୍କୁ ଉତ୍ତମ ଶିକ୍ଷା ଦିଅନ୍ତୁ, କ୍ଷମା କରନ୍ତୁ ଓ ଆମମାନଙ୍କୁ ରକ୍ଷା କରନ୍ତୁ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏହା ହେଲା ପ୍ରତିମା ପୂଜା ବିଷୟରେ ଶେଷ ମନ୍ତବ୍ୟ। ଏଇସବୁ ବିଷୟକୁ ଯେତିକି ଭିଡ଼ିଓ ଏଇ ଭିତରେ ପ୍ରତିମା ବିଷୟରେ କରାଯାଇଛି, ସେତିକି ଯଦି ଆପଣମାନେ ଦେଖିବେ ତାହେଲେ ପ୍ରାଞ୍ଜଳ ଭାବରେ ବୁଝି ଯାଇପାରିବେ ପ୍ରତିମାର ପ୍ରକୃତ କ'ଣ ଉଦ୍ଦେଶ୍ୟ, ପ୍ରତିମାର ଆବଶ୍ୟକତା କ'ଣ, ଆଉ ପ୍ରତିମା ଦ୍ୱାରା ଆମମାନେ କିପରି ପ୍ରଭୁଙ୍କ ଠାରୁ ଦୂରକୁ ଚାଲି ଯାଇଥାଉ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।